ନ୍ୟୁଜିଲାଣ୍ଡ କରିଥାନ୍ତା ବଡ଼ ସ୍କୋର, ଅଟକାଇ ଦେଲେ ଶାମି ଓ ଯାଦବ। ଅଲ୍ ଆଉଟ୍ ହେଲା କିୱି ଦଳ। ଭାରତକୁ ମିଳିଲା ଷ୍ଟାଣ୍ଡାର୍ଡ ଟାର୍ଗେଟ। ହଁ ଦର୍ଶକ ବନ୍ଧୁ, ଆଜି ବିଶ୍ୱକପ୍ରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଛି ମୁକାବିଲା। ଚଳିତ ବିଶ୍ୱକପ୍ରେ ଏଯାଏ ଅପରାଜୟ ଥିବା ଭାରତକୁ ଏହି ମ୍ୟାଚ୍ ଜିତିବା ପାଇଁ 274 ରନ୍ର ଟାର୍ଗେଟ ମିଳିଛି। ନିର୍ଦ୍ଧାରିତ 50 ଓଭରରେ 273 ରନ୍ କରି ଅଲ୍ ଆଉଟ୍ ହୋଇଛି ନ୍ୟୁଜିଲାଣ୍ଡ। ଭାରତ ପାଇଁ ଆଜି ଚଳିତ ବିଶ୍ୱକପ୍ରେ ନିଜର ପ୍ରଥମ ମ୍ୟାଚ୍ ଖେଳୁଥିବା ଦ୍ରୁତ ବୋଲର ମହମ୍ମଦ ଶାମି ଚମକ ଦେଖାଇଛନ୍ତି। ସେ ପ୍ରଥମ ମ୍ୟାଚ୍ରେ 5 ୱିକେଟ୍ ଦଖଲ କରିବାର କୀର୍ତ୍ତିମାନ ହାସଲ କରିଛନ୍ତି। ଗୋଟିଏ ପଟେ ଜସପ୍ରୀତ ବୁମରା ନ୍ୟୁଜିଲାଣ୍ଡ ବ୍ୟାଟରକୁ ବାନ୍ଧି ରଖିବାକୁ ସକ୍ଷମ ହୋଇଥିବା ବେଳେ ଶାମି ୱିକେଟ୍ ଝାଡ଼ିଛନ୍ତି। ଧର୍ମଶାଳାରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଭାରତ। ଆଉ ଅଧିନାୟକ ରୋହିତ ଶର୍ମାଙ୍କ ନିଷ୍ପତ୍ତିକୁ ସଠିକ୍ ସାବ୍ୟସ୍ତ କରି ମାତ୍ର 19 ରନ୍ରେ ନ୍ୟୁଜିଲାଣ୍ଡର 2ଟି ୱିକେଟ୍ ହାତେଇଥିଲେ ଭାରତୀୟ ବୋଲର। ନ୍ୟୁଜିଲାଣ୍ଡର ସ୍କୋର 9 ରନ୍ ଥିବାବେଳେ ଓପନର ଡେଭନ୍ କନୱେଙ୍କୁ ମହମ୍ମଦ ସିରାଜ ଶୂନ୍ୟରେ ଆଉଟ୍ କରିଥିଲେ। ଦଶମ ଓଭରରେ ଶାମିଙ୍କ ହାତରେ ବଲ୍ ଦେଇଥିଲେ ରୋହିତ ଶର୍ମା। ଆଉ ନିଜ ପ୍ରଥମ ଓଭର ପ୍ରଥମ ବଲ୍ରେ ହିଁ ନ୍ୟୁଜିଲାଣ୍ଡର ଅନ୍ୟତମ ଓପନର will ୟଙ୍ଗଙ୍କୁ ଆଉଟ୍ କରିଦେଇଥିଲେ ଶାମି। ତେବେ 19 ରନ୍ରେ 2 ୱିକେଟ୍ ହରାଇ ବିପଦରେ ପଡ଼ିଥିବା ନ୍ୟୁଜିଲାଣ୍ଡ ପାଇଁ ରାଚିନ୍ ରବୀନ୍ଦ୍ର ଓ ଡ୍ୟାରିଲ୍ ମିଚେଲ ଏକ ବଡ଼ ଭାଗିଦାରୀ କରିବା ସହିତ ନିଜ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଉଭୟ ତୃତୀୟ ୱିକେଟ୍ ପାଇଁ 159 ରନ୍ ଯୋଡ଼ି ଦଳକୁ ଏକ ବଡ଼ ସ୍କୋର ଆଡ଼କୁ ଆଗେଇ ନେଉଥିଲେ। ହେଲେ 75 ରନ୍ କରିଥିବା ରାଚିନ୍ଙ୍କୁ ଆଉଟ୍ କରି ଏହି ଯୋଡ଼ିକୁ ଭାଙ୍ଗି ଦେଇଥିଲେ ଶାମି। ଏହାପରେ ଟମ୍ ଲାଥାମ୍ ଏବଂ ଗ୍ଲେନ୍ ଫିଲିପ୍ସକୁ ଆଉଟ୍ କରି ନ୍ୟୁଜିଲାଣ୍ଡର ମିଡିଲ୍ ଅର୍ଡର ବ୍ୟାଟିଂ ଆକ୍ରମଣକୁ ଧ୍ୱସ୍ତ କରିଥିଲେ କଚଟି ସ୍ପିନର କୁଲଦୀପ ଯାଦବ। ତେବେ ଗୋଟିଏ ପଟେ ୱିକେଟ୍ ପଡ଼ି ଚାଲିଥିବା ବେଳେ ଅନ୍ୟପଟେ ଡ୍ୟାରିଲ୍ ମିଚେଲ ଦୃଢ଼ ବ୍ୟାଟିଂ ଜାରି ରଖି ଶତକ ହାସଲ କରିଥିଲେ। ଆଉ ଶତକ କରିବା ପରେ ସେ ଭାରତୀୟ ବୋଲରଙ୍କୁ ଅଧିକ ଆକ୍ରମଣ କରିଥିଲେ। ତେବେ 127 ବଲ୍ରୁ 130 ରନ୍ କରିଥିବା ମିଚେଲଙ୍କୁ ଶାମି ଆଉଟ୍ କରି ନ୍ୟୁଜିଲାଣ୍ଡର ରନ୍ ଗତିକୁ ଧୀମା କରିଦେଇଥିଲେ। କିୱି ଦଳର ଟେଲ୍ ଏଣ୍ଡରମାନେ ମଧ୍ୟ ବିଶେଷ କିଛି କରିପାରିନଥିଲେ। ଶେଷ ଓଭର ଶେଷ ବଲ୍ରେ ଲକି ଫର୍ଗ୍ୟୁସନ୍ ରନ୍ ଆଉଟ୍ ହେବାରୁ 50 ଓଭରରେ ସମସ୍ତ ୱିକେଟ୍ ହରାଇ ଦଳ 273 ରନ୍ରେ ଅଟକି ଯାଇଥିଲା। ଭାରତ ପକ୍ଷରୁ ଶାମି ସର୍ବାଧିକ 5 ୱିକେଟ୍ ନେଇଥିବା ବେଳେ କୁଲଦୀପ 2ଟି ଏବଂ ବୁମରା ଓ ସିରାଜ ଗୋଟିଏ ଲେଖାଏଁ ୱିକେଟ୍ ବାଣ୍ଟି ନେଇଥିଲେ। ଜବାବରେ ଭାରତ ବ୍ୟାଟିଂ ଆରମ୍ଭ କରି ଶେଷ ଖବର ସୁଦ୍ଧା 10 ଓଭରରେ 63 ରନ୍ କରି କୌଣସି ୱିକେଟ୍ ହରାଇ ନଥିବା ଜଣାପଡ଼ିଛି। Bureau report, Odisha Bhaskar.